ଇଟା ମଙ୍ଗାର ଆବାଜ ନାଇଁସି, ଇଟା ମୋର୍ ହୁରୁଦ ଭିତରର ଧୁକଧୁକି ଆଏ, କାରଣ ମୁଇଁ ଗୁଟେ ବୁନକର ପିଲା।
ହହିନ ମାନିଆ ନୁହେଁ ସେ ତାର କା।
ବୁନକର୍ ପିଲାର କାଏଁ ଦୋଷ?
ମୋର୍ ଝି ଲାଗି ପିଲା ନି ପାଇଛ, ସାମାନ୍ୟ ଗୋଟେ ବୁନକର ପିଲାକେ ଧରକା ଆଇଛ।
ବଜାମି ଗୋଟେ କାନପଟି ଦେଖବୁ।
ମୁଇଁ ମେମ୍ବର ମାନକେ ବୁଝ କେ ଆତ କେନ୍ତା କେନ୍ତା କଲେ ହଇଛ।
ସମାଜ ନିକେ କଥା ଆଇଛେ ଯେତେବେଲେ ତାର ସମାଧାନ ହେବା ହିଁ ହେବା।
ଯା ହେଇଗଲେ ବି ମୁଇନୁ ନାଇଁ ରହେ।
ଶଲା ଯେ ବୁନକର କେ ବାକିନବା ହେନ୍ତା ଘରୁ ଜାଣା ହେଲା ହେଲେ ଟୁକେଲାନ ବୁତଲ।
ତମର ତ ବହୁତ ଭସି ଯାଉଛେ ନା ହୋ।
ସୋଚ କେ ଜହ ପଢି କରି କାଁ କରବୁ, ଯେନ୍ତା କଲେ ତ ହେ କପଡ଼ା ହିଁ ବୁନବାର କେ ପଡ଼ବା।
ବୁନକର୍ ପିଲାର କାଏଁ ଦୋଷ?
ଆର୍ କେଁ କଣା ଭରବାଲେ ଆର୍ ଗୁଟେ ମେହଜାନ ମିଭେଲ।
ଗୁଟେ ପରିବାର ଲେଖା ସମ୍ପର୍କ ଆମର, କାଇଁ ଯେ ଭାଙ୍ଗବା?
ମୁଇଁ ଯା ହେଲେ ବି ଘର କେ ଆର୍ ନାଇଁ ଯାଏନ।
ମୁଁ ସମରେ କରି କଥାବାର୍ତ୍ତା କର।
ମୁଇଁ ଦେଖ ଚାକରିଆ ପିଲା କେ ବିହା ହେଇଛେ।
କାଇଁ କରବା ଲାଗି ଚାରିଥର ଲେଖା ଟ୍ରାଏଲ ମାରି ଯାଇଥିଲ ଗୋ ତମେ?
ତମର ଲେଖା ଚାକିରିଆ ଦେଖ ଦେଖ କେ ଟୁକେଲ କେ ବୁଢିଆ ବାର୍ତ୍ତା ରଖଲି ମ।
ଟୁକେଲ କେ ଗୋଟେ ଜାଣ ଡିମେରିଟ ରେ।
ମୁଇଁ ବି ଦେଖ ବଡ଼ ବିଜନେସିଆ ଗୁଟେ କେ ବିହା ହେଇଛେ।
ମୋର୍ ମୁନୁଷ ମୁଲ୍ଲା କପଟା ପିନ୍ଧି କରି ଉସତ।
ମାଫ କରବେ ଆଜ୍ଞା।
ବୁନକର ପିଲା ବେଲେ ଆମେ ଟୁକେଲ କେ ନି ଦଉ ଆଜ୍ଞା।
ବୁନକର ପିଲା
ଚାହିଁ ଗଲେ ବି ବୁନକର ପିଲା କେ ଟୁକେଲ ନାଇଁ ଦଉଁ ବୋଲୁଛନ୍।
ମୁଇଁ ବିହାନି ହେଲେ ନି ହେବି ପଛେ।
ଏ ପୁଅ, କପଡ଼ା ବୁନା ହେଲେ ଛାଡ଼ିଦେ ନିଜେ ରେ।
ବୁନକର ପିଲାର କାଏଁ ଦୋଷ ହେଲା?
ବୁନକର ପିଲାର କାଏଁ ଦୋଷ?